ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆଜି 24 ଘଣ୍ଟିଆ ଧର୍ମଘଟ ପାଳନ ଏବଂ ଏହାକୁ କଂଗ୍ରେସ ପକ୍ଷରୁ ସମର୍ଥନ କରାଯାଉଥିବା ବେଳେ ତାଳଚେରରେ କିନ୍ତୁ ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଏନ୍ଟିପିସିର ତାଳଚେର ଥର୍ମାଲ ଏବଂ କଣିହାଁ ତାପଜ ବିଦ୍ୟୁତ କେନ୍ଦ୍ର ଫାଟକ ସମ୍ମୁଖରେ ଶ୍ରମିକ ସଂଗଠନ ପକ୍ଷରୁ ନାରାବାଜି କରାଯାଇ ବିକ୍ଷୋଭ ପ୍ରଦର୍ଶନ ହୋଇଥିବାର ଦେଖାଦେଇଛି। ତେବେ ପ୍ଲାଣ୍ଟ ଭିତରେ ସମସ୍ତ କାର୍ଯ୍ୟ ଚାଲୁ ରହିଛି। ତାଳଚେରସ୍ଥିତ ଏମ୍ସିଏଲ୍ର ପ୍ରାୟ ସମସ୍ତ କୋଇଲା ଖଣିରେ ଉତ୍ପାଦନ କାର୍ଯ୍ୟ ଜାରି ରହିଛି। ତେବେ ଟ୍ରକ୍ ଯୋଗେ କୋଇଲା ପରିବହନ ବନ୍ଦ ଥିଲା, କିନ୍ତୁ ପରେ ପରେ ସ୍ୱାଭାବିକ ହେବାର ଦେଖିବାକୁ ମିଳିଛି। ସେହିପରି ଅନେକ ବ୍ୟାଙ୍କ ଖୋଲା ରହିଥିବା ବେଳେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ବସ୍ ଚଳାଚଳ ବହୁ ମାତ୍ରାରେ ବନ୍ଦ ଥିବାବେଳେ ରାସ୍ତାଘାଟରେ ଗାଡ଼ି ମଟର ସ୍ୱାଭାବିକ ଭାବେ ଚଳାଚଳ କରୁଛି। ଦୋକାନ ବଜାର ମଧ୍ୟ ଅନେକ ସ୍ଥାନରେ ଖୋଲା ରହିଥିବା ବେଳେ ଲୋକେ ସ୍ୱାଭାବିକ ଭାବେ କିଣାବିକା କରୁଛନ୍ତି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁଭଳି ଭାବେ ବନ୍ଦର ପ୍ରଭାବ ବିଗତ ଦିନଗୁଡ଼ିକରେ ଦେଖିବାକୁ ମିଳିଥିଲା, ତାହା ତାଳଚେରରେ କୌଣସିଠାରେ ଦେଖିବାକୁ ମିଳିନାହିଁ। ଶିବପ୍ରସାଦ ବେହେରାଙ୍କ ସହ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA ନ୍ୟୁଜ୍।